ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କତା ଗ୍ରାମ ପଞ୍ଚାୟତର ସମାଜସେବୀ ରାଜକିଶୋର ଡାଙ୍ଗୁଆଙ୍କର ପିତା ଭାଗିରଥି ଡାଙ୍ଗୁଆ ବୟସ 80 ବର୍ଷ ବୟସରେ ହଦପଶି ସ୍ଥିତ ନିଜ ବାସଭବନ ଆଜି ସକାଳ 7 ଘଟିକା ସମୟରେ ମୃତ୍ୟୁବରଣ କରିଅଛନ୍ତି। ଭାଗିରଥି ଡାଙ୍ଗୁଆ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ସେ ଏକାଧାରରେ ଜଣେ ସରଳ, ନିଷ୍କପଟ ଓ ପରୋପକାରୀ ବ୍ୟକ୍ତି ଥିଲେ। ଆୟୁର୍ବେଦ ଚିକିତ୍ସା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଆୟୁର୍ବେଦ ଚିକିତ୍ସା ଯୋଗୁଁ ଅଞ୍ଚଳର ଲୋକମାନେ ମାଗଣାରେ ଅନେକ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରୁଥିଲେ। ତାଙ୍କର ବିୟୋଗରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ତାଙ୍କର ଶବ ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଶେଷ ଦର୍ଶନ କରିଥିଲେ। ସମାଜସେବୀ ରାଜକିଶୋର ଡାଙ୍ଗୁଆ ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ତାଙ୍କ ବଡ଼ ଭାଇ ରମେଶ ଚନ୍ଦ୍ର ଡାଙ୍ଗୁଆ ଜଣେ ବ୍ୟବସାୟୀ ଅଟନ୍ତି। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁଦାମ ଚରଣ ପରିଡ଼ାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।